ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି ଜନସମୂହ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜିର ଏହି ମହାନ ଦିବସରେ ସଚେତନ ବାର୍ତ୍ତାର ଏକ ବିଶେଷ ଅଧ୍ୟାୟ। ଏହି ବିଶେଷ କଥାର ଶୀର୍ଷକ ଗୁରୁ ପରମ୍ପରାକୁ ନେଇ। ତେବେ କ'ଣ ସେ କଥାର ଶୀର୍ଷକ? ଗୁରୁ ପୂର୍ଣ୍ଣିମାରେ ପୂଜା ପ୍ରବଳ, କିନ୍ତୁ ଗୁରୁଙ୍କର ଆଜ୍ଞାକୁ ଅବମାନନା। ଏବେ ଆସନ୍ତୁ ବିସ୍ତୃତ କଥାକୁ ଯିବା। ଆଜି ପ୍ରତିଟି ଜାଗାରେ ଦେଖିବାକୁ ମିଳୁଛି ବା ଆପଣମାନେ ମଧ୍ୟ ଦେଖୁଥିବେ, ଶୁଣୁଥିବେ, କେଉଁଠି ନା କେଉଁଠି ଆପଣମାନେ ମଧ୍ୟ କେହି କେହି ସେଇଭଳି ସଂସ୍ଥା ସହିତ, ସଂଘ ସହିତ ଯୋଡ଼ି ହେଇଥିବେ, କେହି କେହି ନିଜ ଗୃହରେ ମଧ୍ୟ ପାଳନ କରୁଥିବେ। ତେବେ କ'ଣ ପାଳନ କରୁଥିବେ ନା ଗୁରୁଙ୍କର ପୂଜା, ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ପ୍ରାୟ ମଠ ମନ୍ଦିରମାନଙ୍କରେ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବିଭିନ୍ନ ପରମ୍ପରାକୁ ନେଇ ଆଜି ବହୁଳ ପରିମାଣରେ ପୂଜା ଅର୍ଚ୍ଚନା, ଭୋଜିଭାତ ଏବଂ କେଉଁଠି ନା କେଉଁଠି ହରିକଥାର ଆଲୋଚନା, ତ କେଉଁଠି ଆତସବାଜି ବା ତର୍କ, ଏସବୁ ଆଜି ଦେଖିବାକୁ ମିଳିବ। କିନ୍ତୁ ଗୋଟିଏ କଥାର କମି ରହୁଛି। କ'ଣ ସେ କମି? ଯେଉଁ ବ୍ୟାସ ପୂର୍ଣ୍ଣିମାରେ ବ୍ୟାସଦେବଙ୍କର ପୂଜା କରାଯାଉଛି ବା ବ୍ୟାସଦେବଙ୍କୁ ଆପଣମାନେ ଗୁରୁ ରୂପରେ ପୂଜା କରୁଛନ୍ତି, ସମ୍ମାନ ଦେଉଛନ୍ତି ଆଜି ଭଳି ଦିନରେ, ସେଇ ବ୍ୟାସଦେବଙ୍କର ରଚିତ ଶାସ୍ତ୍ରକୁ ବା ଲେଖିଯାଇଥିବା କଥାକୁ ଆପଣମାନେ ଅବମାନନା କରୁଛନ୍ତି। ଅର୍ଥାତ୍ ଗୁରୁ ଯାହା ଆଜ୍ଞା ଦେଇ ଯାଇଛନ୍ତି, ଯଦି ଆପଣମାନେ ବ୍ୟାସଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଛନ୍ତି, ଗୁରୁର ସମ୍ମାନ ଦେଉଛନ୍ତି ବା ଗୁରୁ ବୋଲି ମାନୁଛନ୍ତି, ତେବେ ଆଜି ଦିନରେ ଭାଗବତ ବହିକୁ ପୂଜା କରିବା, ବ୍ୟାସଦେବଙ୍କ ଲିଖିତ ପୁସ୍ତକକୁ ପୂଜା କରିବା, ପୋଥିକୁ ପୂଜା କରିବା ଏବଂ ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ସଂଘ ସଂସ୍ଥା ତରଫରୁ ନିଜ ନିଜର ଗୁରୁଙ୍କର ଫଟୋ ପୂଜା କରିବା, କେଉଁଠି ଯେଉଁଠି ଗୁରୁ ସ୍ୱଦେହରେ ଅଛନ୍ତି ଗୁରୁଙ୍କୁ ମଧ୍ୟ ପୂଜା କରିବା ଦେଖିବାକୁ ମିଳୁଛି। କିନ୍ତୁ ଉଭୟ ଜାଗାରେ ଦେଖିବାକୁ ମିଳୁଛି ଯେ ଯେଉଁଠି ଗୁରୁ ସ୍ୱଶରୀରରେ ଅଛନ୍ତି, ସେଠି ଗୁରୁଙ୍କର ଆଜ୍ଞାକୁ ଶିଷ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ଗୁରୁ ପୂର୍ଣ୍ଣିମା ଦିନ ଭଲ ଧୋତି ଖଣ୍ଡେ ପିନ୍ଧି, ଭଲ ମଠା ଖଣ୍ଡେ ପିନ୍ଧି, ଭଲ ବସ୍ତ୍ର, ଚିକିଚିକିଆ ବସ୍ତ୍ର ଖଣ୍ଡିଏ ପିନ୍ଧି, ଚନ୍ଦନ ତିଳକ ଟିକେ ଧାରଣ କରି, ଟିକେ ମଥାରେ ବୋଳି, ଭଲ ଫୁଲମାଳ, ଭଲ ଫଳମୂଳ, ଭଲ ଆଇଟମ୍ ରୋଷେଇ, ଭଲ ମାଇକି, ଭଲ ଲାଇଟ୍, ଏଇସବୁର ଆୟୋଜନ ଦେଖିବାକୁ ମିଳୁଛି, ଯାହା ପ୍ରହସନ ଭଳି ଲାଗୁଛି। ଯେତେବେଳେ ଏତେ ସବୁ କରାଯାଉଛି, ସେଠି ଗୁରୁଙ୍କର ଆଜ୍ଞାକୁ ପାଳନ କରାଯାଉନାହିଁ କାହିଁକି? ଯଦି ଆପଣମାନେ ଗୁରୁଙ୍କର ଆଜ୍ଞାକୁ ପାଳନ କରିପାରୁନାହାନ୍ତି, ଗୁରୁଙ୍କର ଇଚ୍ଛାକୁ ବୁଝିପାରୁନାହାନ୍ତି, ଗୁରୁଙ୍କର କଥାକୁ ସମ୍ମାନ ଦେଇପାରୁନାହାନ୍ତି, ତେବେ ଗୁରୁ ପୂଜାର ମୂଲ୍ୟ କ'ଣ? ଯେଉଁମାନେ ବ୍ୟାସଦେବଙ୍କର ପୂଜା ଆଜି ଭଳି ଦିନରେ କରୁଛନ୍ତି, ସେମାନେ କ'ଣ ବ୍ୟାସଦେବଙ୍କର ଲିଖିତ ଶାସ୍ତ୍ରକୁ ବା ଗ୍ରନ୍ଥକୁ ବା ପୁସ୍ତକ ବା ପୋଥି ଯାହା ହେଉନା କାହିଁକି, ସେଥିରେ ଲେଖାଯାଇଥିବା ପ୍ରତିଟି କଥାକୁ ସ୍ୱୀକାର କରୁଛନ୍ତି ନା ବିରୋଧ କରୁଛନ୍ତି? ବିଶ୍ୱର ଅଗଣିତ ମାନବ ଜାତି ଜନସମୂହ ଲୋକମାନଙ୍କୁ ଏ ଦାସର ପ୍ରଶ୍ନ, ଯେଉଁମାନେ ଆଜି ଭଳି ଦିନରେ ଗୁରୁ ପରମ୍ପରାକୁ ନେଇ ଗର୍ବ ଅନୁଭବ କରୁଛନ୍ତି, କେଉଁଠି ନା କେଉଁଠି ଆଜି ବହୁଳ ପରିମାଣରେ ଅର୍ଥ ବିନିଯୋଗ କରି ସମୟ ମଧ୍ୟ ଦାନ କରୁଛନ୍ତି, କହିପାରିବେ ସେଇ ଗୁରୁଙ୍କର ଲେଖା ଆପଣ କେତେ ପାଳନ କରୁଛନ୍ତି? ସେଇ ଗୁରୁ, ସେଇ ବ୍ୟାସଦେବ, ଯାହାଙ୍କୁ ଆପଣମାନେ ଆଜି ଗୁରୁ ବୋଲି ବିଭିନ୍ନ ସଂସ୍ଥା ସଂଘ ତରଫରୁ ମାଇକ୍ ଲଗେଇ ପ୍ରଚାର କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଫଟୋ ପୋଷ୍ଟ କରୁଛନ୍ତି, ଫ୍ଲେକ୍ସିଂ ଟାଙ୍ଗୁଛନ୍ତି, ଭଲ ଧୋତି ଭଲ ମଠା ପିନ୍ଧଉଛନ୍ତି, ଭଲ ଭଲ ଫୁଲ ଆଣି ସଜାଉଛନ୍ତି, ସେମାନେ କହିପାରିବେ ବ୍ୟାସଦେବଙ୍କ ରଚିତ ଲେଖାକୁ କେତେ ସମ୍ମାନ ଦେଉଛନ୍ତି, କେତେ ସ୍ୱୀକାର କରୁଛନ୍ତି, କେତେ ମାନୁଛନ୍ତି, କେତେ ପାଳନ କରୁଛନ୍ତି? ଗୁରୁ ପୂଜାର ଅର୍ଥ ନୁହେଁ ଦେଖେଇ ହେବା, ଗୁରୁଙ୍କୁ ଭଲ ବସ୍ତ୍ର ଦେବା, ଭଲ ଫଳ କିଣିଦେବା, ନିଜେ ଭଲ ପୋଷାକ ପିନ୍ଧି ଆସିବା, ଭଲ ମଠା ପିନ୍ଧି ଆସିବା, ଭଲ ଜାମା ଯୋଡ଼ ପିନ୍ଧି ଆସିବା, ଭଲ ଶାଢ଼ୀ ଖଣ୍ଡେ ପିନ୍ଧି ଆସିବା, ଭଲ ମାଇକି ଲଗେଇବା, ଭଲ ଗୀତଟିଏ ବୋଲିବା, ଭଲ ବାଦ୍ୟ ଖଣ୍ଡେ ବଜେଇବା, ଏହା ଗୁରୁ ପରମ୍ପରା ନୁହେଁ। ଗୁରୁଙ୍କର ଆଜ୍ଞାକୁ ଯଦି ଆପଣ ସ୍ୱୀକାର କରୁଛନ୍ତି, ଯଦି ଆପଣ ପାଳନ କରିପାରୁଛନ୍ତି, ତେବେ ଆପଣ ଉତ୍ତମ ଶିଷ୍ୟ ରୂପେ ପରିଗଣିତ ହୋଇପାରିବେ। ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଏହି ଏପିସୋଡ଼କୁ ଶୁଣିବେ, ଆଶା କରୁଛି ସେମାନେ ନିଶ୍ଚିନ୍ତ ଭାବରେ ସେଇ ଗୁରୁଙ୍କର, ସେଇ ବ୍ୟାସଦେବଙ୍କର, ଯାହାକୁ ବିଷ୍ଣୁଙ୍କର ସ୍ୱରୂପ ବୋଲି ମଧ୍ୟ ଆମ୍ଭେମାନେ ସ୍ୱୀକାର କରନ୍ତି, ବିଚାର କରନ୍ତି, ବ୍ୟାସାୟ ବିଷ୍ଣୁ ରୂପାୟ, ଆପଣ ଆଜି ମଧ୍ୟ କେଉଁଠି ନା କେଉଁଠି କେହି କେହି ନିଜ କଣ୍ଠରେ ଶୁଣାଇଥିବେ, କେହି ଜଣ ଉଚ୍ଚାରଣ କରିଥିବେ, ମନେ ମନେ ସ୍ମରଣ ମଧ୍ୟ କରିଥିବେ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ। ତେଣୁ ଯାହାଙ୍କୁ ବିଷ୍ଣୁ ସ୍ୱରୂପରେ ଆପଣ ଭାବୁଛନ୍ତି, ଯାହାଙ୍କୁ ଗୁରୁ ରୂପରେ ଆପଣମାନେ ଭାବୁଛନ୍ତି, ଅନ୍ତତଃ ତାଙ୍କର ଆଜ୍ଞାକୁ, ତାଙ୍କର କଥାକୁ ପାଳନ କରନ୍ତୁ। ଲେଖି ଯାଇଥିବା ପ୍ରତିଟି ତଥ୍ୟକୁ, ପ୍ରତିଟି ସୂତ୍ରକୁ, ପ୍ରତିଟି ନିୟମକୁ, ପ୍ରତିଟି ବିଧିବିଧାନକୁ ସ୍ୱୀକାର କରନ୍ତୁ, ପାଳନ କରନ୍ତୁ।
କାର୍ଯ୍ୟକାରୀ କରନ୍ତୁ, ମାନନ୍ତୁ, ସମ୍ମାନ ଦିଅନ୍ତୁ, ତେବେ ହିଁ ହେଇପାରିବ ଗୁରୁଙ୍କର ପୂଜା। ଗୁରୁ କେଉଁଠି ଦୂରରେ ନାହାନ୍ତି, ଗୁରୁ ଆପଣମାନଙ୍କର ଅନ୍ତରରେ ଅଛନ୍ତି। ଶାସ୍ତ୍ର କୁହନ୍ତି, ଗୁରୁଙ୍କ ଆଜ୍ଞା ମାନ ଘେନି ଚିତ୍ତରେ, ଗୁରୁ ବିଜୟ ନିଜ ଅନ୍ତର୍ଗତରେ। ଗୁରୁଙ୍କୁ ଆପଣ ଭିନ୍ନ ଦେଖନ୍ତୁ ନାହିଁ, ଗୁରୁ ଆପଣଙ୍କ ଭିତରେ ଅଛନ୍ତି। ତେଣୁ ଅନ୍ତରରେ ଗୁରୁଙ୍କର କଥାକୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କର ଲେଖାକୁ ସ୍ୱୀକାର କରନ୍ତୁ, ମାନନ୍ତୁ, ପାଳନ କରନ୍ତୁ। ଏଥିରେ ବିଶ୍ୱର କଲ୍ୟାଣ ହେବ, ଏ ମାନବ ଜାତିର କଲ୍ୟାଣ ହେବ ଏବଂ ଆପଣମାନଙ୍କର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ସମଗ୍ର ସଚରାଚର ଜଗତର ଅସଂଖ୍ୟ ଜୀବଜନ୍ତୁମାନେ ମଧ୍ୟ ସେଇ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ପାଇପାରିବେ। ଆଜି ପାଇଁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ସେଇ ଗୁରୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଜୟ ଜଗନ୍ନାଥ, ଜୟ ଗୁରୁଦେବ।